ବଲିଉଡର ବର୍ଷିୟାନ ଅଭିନେତ୍ରୀ ୱାହିଦା ରେହମାନଙ୍କୁ ମିଳିବ ଦାଦା ସାହେବ ଫାଲକେ ପୁରସ୍କାର। 85 ବର୍ଷୀୟ ୱାହିଦା ବହୁ ହିନ୍ଦୀ ସିନେମାରେ କରିଛନ୍ତି ଅଭିନୟ। ପୂର୍ବରୁ ପାଇଛନ୍ତି ପଦ୍ମଭୂଷଣ ଏବଂ ପଦ୍ମଶ୍ରୀ ସମ୍ମାନ। ଫିଲ୍ମ ରେଶମା ଏବଂ ସେରା ପାଇଁ ପାଇଥିଲେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ରାଉରକେଲାରେ ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣାରେ ତେଜୁଛି ପ୍ରତିବାଦ। ସପ୍ତାହେ ପରେ ବି କାରଣ ଅସ୍ପଷ୍ଟ। ସିବିଆଇ ତଦନ୍ତ ଦାବିରେ ଏଡିଏମ୍ ଅଫିସ ଘେରାଉ କଲେ ଶତାଧିକ ଆଦିବାସୀ ମହିଳା। ଗତ 19ରେ ପାର୍କ ପୋଖରୀରୁ ଉଦ୍ଧାର ହୋଇଥିଲା ମୃତଦେହ। କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳବଦଳର ଅଭିଯୋଗ। ପୁଅ ହୋଇଛି କହି ଝିଅ ଧରାଇବା ପରି ସାଂଘାତିକ ଅଭିଯୋଗ ଆଣିଲେ ରାଜକନିକା ଅଞ୍ଚଳର ବ୍ୟକ୍ତି। ଡିଏନ୍ଏ ଟେଷ୍ଟ ପାଇଁ କଲେ ଦାବି। ତଦନ୍ତ ନିର୍ଦ୍ଦେଶ ଦେଲେ ହସ୍ପିଟାଲ ନିର୍ଦ୍ଦେଶକ। ସ୍ଥାୟୀ ନିଯୁକ୍ତି ଦାବିରେ ରାଜଧାନୀରେ ହଜାର ହଜାର ଆଶାକର୍ମୀଙ୍କର ଧାରଣା। ଦାବି ପୂରଣ ପାଇଁ ନାରାବାଜିରେ କମ୍ପୁଛି ଲୋୟର ପିଏମ୍ଜି। ସେପଟେ ସବୁ ବିଧାୟକ ଏବଂ ମନ୍ତ୍ରୀଙ୍କର ଘରକୁ ଯାଇ ସମାନ କାମକୁ ସମାନ ଦରମା ଦାବିରେ ଦାବିପତ୍ର ଦେଲେ 662 ବର୍ଗ ଅଧ୍ୟାପକ। ଆଜି ବି ଚାଲିପାରିଲା ନାହିଁ ବିଧାନସଭା ବାଚସ୍ପତିଙ୍କର ସର୍ବଦଳୀୟ ବୈଠକ ପରେ ବି ବାହାରି ପାରିନି ସମାଧାନର ବାଟ। ବିରୋଧୀଙ୍କର ହଟ୍ଟଗୋଳ ଯୋଗୁଁ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ଅନ୍ୟପଟେ ବିଜେପିର ପ୍ରଶ୍ନ ଅଗ୍ରାହ୍ୟ ପ୍ରସଙ୍ଗରେ ତଦନ୍ତ ପାଇଁ ବାଚସ୍ପତିଙ୍କ ରୁଲିଂ। ହାଇକୋର୍ଟରେ ରତ୍ନଭଣ୍ଡାର ମରାମତି ମାମଲାର ଶୁଣାଣି। ମାମଲାର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଲେ କୋର୍ଟ। ଭିତର ଭଣ୍ଡାର ସ୍ଥିତି ନେଇ ଉଦ୍ବେଗ ପ୍ରକାଶ କରିଥିଲା ଏଏସ୍ଆଇ। କାନ୍ଥରେ ଫାଟ, କାନ୍ଥ ଏବଂ ଛାତରୁ ପ୍ଲାଷ୍ଟର ଖସୁଥିବା ସତ୍ୟପାଠରେ କରିଥିଲା ଉଲ୍ଲେଖ। ଗଜପତି ଜିଲ୍ଲା ଅଡବା ଘୋଡ଼ାପଙ୍କା ଗାଁରେ ଡବଲ ମର୍ଡର। ସ୍ୱାମୀଙ୍କର ମୃତ୍ୟୁ ଖବର ଶୁଣି ଆସୁଥିବା ବେଳେ ବାଟରେ ସ୍ତ୍ରୀଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ। ଗୁଣିଗାରେଡ଼ି ପାଇଁ ହତ୍ୟାର ସନ୍ଦେହ। ଥାନାରେ 16 ଜଣ ଅଟକ। ରାଉରକେଲା ଉଦିତନଗର ଥାନା ଅଞ୍ଚଳରେ ଦଶମ ଶ୍ରେଣୀ ଛାତ୍ରକୁ ପଥରରେ ଛେଚି ହତ୍ୟା। ଟିକେଟ ରୋଡ କଚରାପୁଲିଆରେ ମିଳିଲା ମୃତଦେହ ଠାବ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତନାଘନା। ତିନି ସାଙ୍ଗଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ମୁମ୍ବାଇ ଥାଣେରେ ଝରକାରେ ପଶିଗଲା ଅଜଗର। ବିରଳ ପ୍ରଜାତିର ବିରାଟ ଅଜଗର ଦେଖି ଘର ଲୋକମାନେ ଛାନିଆ। ଅଜଗରକୁ ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍। ବେଡରୁମ୍ ଝରକାରେ ଓହଳି ରହିଥିଲା ହଳଦିଆ ରଙ୍ଗର ଅଜଗର।